ଅନା ବର୍ଷା ଭାଉଜ, ତମେ ଯାହା କହିବ କହିବ, ଭାଇ କିଛି କହିବନି। ଆମ ଭାଇ କେତେ କାନ୍ଦିଲେ।
ଆଉ ମେଣ୍ଟାଲି ଟର୍ଚର କରୁଛ। ମୋ ଚରିତ୍ର ତ ଠିକ ଅଛି, ମୋ ଚରିତ୍ର ଖରାପ ଚରିତ୍ରକୁ ମୋର ପୁରା ନଙ୍ଗଳା କରିଦେଲ ମତେ। ଆଉ କାହିଁକି ମୋ ଜିନିଷରେ ବି ଦିଥର ହାତ ମାରିଦିଅ ନା।
ଆମ ଭାଇଙ୍କର ଅଚଞ୍ଛା କଣ୍ଟକିତ ମୁଷଳ, ତମେ ହାତ ମାରିଛ ମାନେ ଏଥର ସମ୍ଭାଳ।
ମିଡିଆ ସାମ୍ନାରେ।
ନାଇଁ, ମିଡିଆ ସାମ୍ନାରେ ନୁହଁ, ନାଜ ମାରିବ।
ନଙ୍ଗଳା ତ ମତେ କରିଦେଲ ଓଡିଶାରେ, ସାରା ଓଡିଶାରେ ଆଉ କିଛି ନ୍ୟୁଜ ହିଁ ନାହିଁ।
ଏଇଟା ଭଲ କଥା, ସମସ୍ତେ ଆଗରେ ସୋସିଆଲ ମିଡିଆରେ ଭାଇକି ନଙ୍ଗଳା କରିବ।
ଯଦି ପ୍ରକୃତରେ ତମେ ଠିକ ମୋ ମା, ଆସ ନା କୋର୍ଟ, ଆସ ଆସ, କୋର୍ଟରେ କଥା ହବା। କୋର୍ଟରେ ତମ ପାଖରେ ଯାହା ପ୍ରୁଫ ଅଛି ପ୍ଲିଜ କୋର୍ଟରେ ଦେଖାଅ, ମୋ ପାଖରେ ବି ଯାହା ପ୍ରୁଫ ଅଛି ଦେଖେଇବା, ଯୋଉଟା ନ୍ୟାୟ ବ୍ୟବସ୍ଥା।
ମିଛ ସତ ଚଳିବନି, ଚାଲ କୋର୍ଟ ଚାଲ, ଦେଖା ହବା, ଏଇଠି ନ୍ୟାୟ ହବ। ହଁ।
ଆଉ କୋର୍ଟ ନ ଯାଇକିରି ତମେ ଇଣ୍ଟେନ୍ସନାଲି ପୋଷ୍ଟ କରୁଛ। ମୁଁ ଏତିକି ଟିକେ ଯଦି ଇଏ କଲି, ତମେ ପୁରା ହାଇଲାଇଟ କରି କଣ କଣ ପାଇବ କଣ ତମେ ଏମିତି କଲେ? ତମେ ଦିନେ ଭଲ ପାଇକି ବାହା ହେଇଥିଲ।
ତମେ ଭଲ ପାଇକି ବାହା ହେଇଥିଲ, ଆମ ଭାଇ ତମେ ଭଲ ପାଇନଥିଲେ। ହଁ ରେ।
କେତେ ଷ୍ଟ୍ରଗଲ କରିକି ମତେ ପାଇଥିଲ। ଏଇଟା ଭଲ ପାଇବା। ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀର ମର୍ଯ୍ୟାଦା ରକ୍ଷା କରେ, ଯେତେ ବି ଝଗଡା ହେଇଯାଉ, ଯାହା ହେଇଯାଉ। ତମେ ବା ନଙ୍ଗଳା କରିସାରିଲଣି ମତେ।
ଆଉ କଣ ବାକି ଅଛି? ଭାଇଙ୍କ ତ ପୁରା ଖୋଲିଦେଲ।
ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ଏଇଟା କେବେ ବି।
ଏଇଟା କଣ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ? ଯାହାହେଲେ ବି ତମ ସେ ତମ ସ୍ୱାମୀ, ସ୍ୱାମୀ ପତି ପରମେଶ୍ୱର ଈଶ୍ୱର ସବୁଠୁ ଉର୍ଦ୍ଧ୍ୱରେ।
ଗୋଟେ ସ୍ୱାମୀକି ଏତେ ଟର୍ଚର କରିବ, ଏତେ ହଇରାଣ କରିବ, ଗୋଟେ ସ୍ତ୍ରୀ ମତେ ପଦା ଉପରେ ଏତେ ବେଜିତ କରିବ।
ଆଉ ବେଜିତ କରନି, ଆମ ଭାଇ ଆଉ ସହିପାରୁନାହାନ୍ତି, ଭାରି କଷ୍ଟ ହଉଛି।
ମୁଁ ମୋ ଫ୍ୟାମିଲି ବାହାରକୁ ବାହାରି ପାରୁନି।
ଆଉ କଣ ଏ କଷ୍ଟ ସହି ହଉଛି? ହାୟ ଦଇବ, ଏ ଗଲ ଗଲ କିଏ ସହିବ?
ରିକ୍ୱେଷ୍ଟ, ବର୍ଷା ସ୍ପେଶାଲ ରିକ୍ୱେଷ୍ଟ କରୁଛି, ଆସ କୋର୍ଟ।
ତମ ଗୋଡ଼ ତଳେ ପଡୁଛି, ତମେ ଆମ ହଇରାଣ କରନି, ମୁଁ ଆଉ ସହିପାରୁନି, ଭାରି କଷ୍ଟ। ଆସ।
ଫାଇଲ କର। ଯଦି ମୋ ସତରେ ମୁଁ ଦୋଷୀ, ମୁଁ ସମସ୍ତଙ୍କ ଆଗରେ ଦୋଷ ମାନିବାକୁ ପାଇଁ ପ୍ରସ୍ତୁତ ଅଛି।
ଯାହା ହଉ, ଭିଡ଼ିଓଟା ଆମେ ଦେଖିଲୁ ପୁରା। ଶେଷରେ ଆମେ ଜାଣିଲୁ ଭାଇଙ୍କର 99% ଭୁଲ, ଭାଉଜଙ୍କର 1% ତେଣୁ କରିକି ସବୁ ଗଲୁ ଏଇ ବାଳୁଙ୍ଗା ଟୋକାର।
अच्छा। ठीक है।